ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ତେଜିଲା ଆନ୍ଦୋଳନ। ଓଡ଼ିଶା ପୋଲିସକୁ ପାକିସ୍ତାନ ସହ ତୁଳନା କରି ବୈଜୟନ୍ତ ଯେଉଁ ବିବାଦୀୟ ଟ୍ୱିଟ୍ କରିଥିଲେ, ତାକୁ ବିରୋଧ କରି ଝାରସୁଗୁଡ଼ାରେ ଜଳିଛି ନିଆଁ। ଷ୍ଟେସନ ଛକରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା। ଆନ୍ଦୋଳନକାରୀମାନେ କହିଛନ୍ତି, ରାଜନୈତିକ ଲାଭ ପାଇଁ ବୈଜୟନ୍ତ ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଓଟିଭି ସାମ୍ବାଦିକଙ୍କୁ ପୋଲିସ ଜେରା କରିବା ଘଟଣାରେ ଗତକାଲି ଟ୍ୱିଟ୍ କରିଥିଲେ ବୈଜୟନ୍ତ। ମହାରାଷ୍ଟ୍ର ଏବଂ ଓଡ଼ିଶାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପାକିସ୍ତାନ ସହ କରିଥିଲେ ତୁଳନା। ଏହି ବିବାଦୀୟ ଟ୍ୱିଟ୍ ପରେ ବୈଜୟନ୍ତଙ୍କୁ ଘେରିଥିଲେ ବିଜେଡି ନେତା। ଟ୍ୱିଟ୍ କରି କଡ଼ା ସମାଲୋଚନା କରିଥିଲେ।
ଆମେ ସଂଗଠନ ତରଫରୁ ବିରୋଧ କରୁଛୁ ବୈଜୟନ୍ତ ପଣ୍ଡାକୁ। ଆଉ ୟା ବୈଜୟନ୍ତ ପଣ୍ଡା ହଉ ୟା କୌଣସି ବି ପଣ୍ଡା ହଉ, ଯିଏ ଆମ ଓଡ଼ିଶାକୁ ବିରୋଧ କରୁଛି, ଆମର ଜଗନ୍ନାଥ ଭଗବାନଙ୍କୁ ନାଁରେ କହୁଛନ୍ତି, ଯିଏ ଓଡ଼ିଶା ସରକାରକୁ ବିରୋଧ କରୁଛି, ତାକୁ କୌଣସି ଅଧିକାର ନାହିଁ ଆମର ଓଡ଼ିଶାରେ ପାଦ ରଖିବା ପାଇଁ। ଆଇନ୍ଦା ଆମେ ଆଜି ଦାବି କରୁଛୁ ମହିଳାମାନଙ୍କ ତରଫରୁ କି ବୈଜୟନ୍ତ ପଣ୍ଡାକୁ ମୁଁ ଅନୁରୋଧ କରୁଛି, ଆମର ଓଡ଼ିଶାରେ ସେ ପାଦ ପକାଇବେନି ଆଉ ତାଙ୍କ ପାଇଁ ତ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ତାଙ୍କ ପ୍ରତି କିଛି ବଡ଼ ଆକ୍ସନ୍ ଗୋଟେ ନିଆଯାଉ।